ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ନୂଆଗାଁ ଗ୍ରାମରେ ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ଗାଧୋଇବାକୁ ଯାଇ ନଦୀରେ ଭାସିଗଲେ 25 ବର୍ଷର ଯୁବତୀ। ଯୁବତୀ ଜଣକ ହେଲେ ନୂଆଗାଁ ଗ୍ରାମର ସୁଲ ମାଝୀ। ତେବେ ସୂଚନା ଅନୁସାରେ ଗତ ସୋମବାର ଦିନଠାରୁ ଲଗାତାର ବର୍ଷା ଯୋଗୁଁ କାଶିପୁର ବ୍ଲକ ମାଇକଞ୍ଚ ପଞ୍ଚାୟତ ନୂଆଗାଁ ଗ୍ରାମର ସୁଲ ମାଝୀ ନିକଟସ୍ଥ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଉପର ମୁଣ୍ଡରେ ହଠାତ୍ ପାଣି ଆସିବାରୁ ନଦୀରେ ବୁଡ଼ିଯାଇଥିବା ସୂଚନା ମିଳିଛି। ତେବେ ସ୍ଥାନୀୟ ଗ୍ରାମବାସୀମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ପରେ କୌଣସି ପତା ମିଳିପାରିନଥିଲା। ତେବେ ଆଣ୍ଡୋରା କୋଞ୍ଚ ପୋଲିସକୁ ଖବର ଦେଇଥିଲେ। ଅଣ୍ଡରାକଞ୍ଚ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଲଗାତାର 3 ଦିନ ଧରି ଖୋଜାଖୋଜି କରିବା ପରେ ମଧ୍ୟ କିଛି ପତା ପାଇନପାରିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ ଆଜି ଗ୍ରାମବାସୀମାନେ ଗାଧୋଇବାକୁ ଯାଇଥିବା ବେଳେ ସୁଲ ମାଝୀକୁ ନଦୀରୁ ଭାସି ଭାସି କୂଳରେ ରହିଥିବା ଦେଖିବାକୁ ପାଇଥିଲେ। ତେବେ ସୂଚନା ଅନୁସାରେ ସ୍ଥାନୀୟ ଗ୍ରାମବାସୀମାନେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିବା ଜଣାପଡ଼ିଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ଶବକୁ ଉଦ୍ଧାର କରିଥିବା ସୂଚନା ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।